So hello my students, this is Sushant sir from SK Education Odia. ଜୟ ଜଗନ୍ନାଥ ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ସରସ୍ୱତୀ ପୂଜା ଅବସରରେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଯେଉଁମାନେ ଏ ବର୍ଷ ମାଗଣାରେ ପିଲାମାନଙ୍କୁ ପଢ଼ାଇବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରିବେ? ରାଇଟ୍ ଟୁ ଏଜୁକେସନ୍ ବା ଆରଟି ପାରଦର୍ଶୀ 2026 ପାଇଁ ପୋର୍ଟାଲ୍ ଖୋଲିଯାଇଛି ଏବଂ କେବେଠୁ ତା'ର ଆପ୍ଲାଏ ହେଉଛି ତା ଡିଟେଲ୍ସ ମୁଁ ଜଣାଇଦେବି। ପୂର୍ବରୁ ଭିଡ଼ିଓ ଜଣାଇଥିଲି। ଆଡ଼ମିସନ୍ ଫି କ'ଣ ରହୁଛି, ଡକୁମେଣ୍ଟ ଲିଷ୍ଟ କ'ଣ ରହିବ, ଆପ୍ଲାଏ କରିବା ପାଇଁ କ'ଣ କରିବେ, ବୟସ କେତେ ହେଲେ କେମିତି ପଢ଼ିବେ ବା ମାଗଣା ପଢ଼ିବା ପାଇଁ ବୟସ କେତେ ହେବା ଦରକାର। ଆପଣଙ୍କ ଶିଶୁକୁ ଯଦି ଆପଣ ଘରୋଇ ପ୍ରାଇଭେଟ୍ ସ୍କୁଲରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ବିନା ଫ୍ରିରେ, ମାନେ ଫ୍ରି ଅଫ୍ କଷ୍ଟରେ, ଫ୍ରି ଅଫ୍ କଷ୍ଟ ମାଗଣାରେ ପିଲା ପଢ଼ିପାରିବେ କ୍ଲାସ୍ 1ରୁ 9 ପର୍ଯ୍ୟନ୍ତ। କିନ୍ତୁ ଆଡ଼ମିସନ୍ ଟାଇମ୍ରେ ବା ଆପ୍ଲାଏ ସମୟରେ କେତେ ଖର୍ଚ୍ଚ ହେବ, କ'ଣ କେମିତି ହେବ, ଡିଟେଲ୍ସ ମୁଁ କହିଦେବି। ତ କେମିତି ଆପଣ 100% ସିଓର ହେବେ ଯେ ଆପଣଙ୍କ ପିଲାର ହେଇଯିବ ବା କ'ଣ କଲେ ହେବ ବା ଡକୁମେଣ୍ଟ କ'ଣ ଦରକାର, ସେଥିପାଇଁ କେମିତି ଆପ୍ଲାଏ କଲେ ନିଶ୍ଚିତ ହେଉଛି, ସବୁକିଛି ମୁଁ ଜଣାଇବି। ତେଣୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗେ ଆପଣଙ୍କର ଡକୁମେଣ୍ଟ ଲିଷ୍ଟ କହିଦେବି, ଆପ୍ଲାଏ କରିବା ପାଇଁ କ'ଣ କରିବେ ସେ କଥା ବି କହିଦେବି, ମୁଁ କେତେ ଏଜ୍ ହେବା ଦରକାର ଆପ୍ଲାଏ ପାଇଁ ତାକୁ ବି ଜଣାଇଦେବି। ଏଜ୍ଟା କନଫର୍ମ ଏବେ କାହିଁକିନା ଆପ୍ଲାଏ ଷ୍ଟାର୍ଟ ହେଇନି। ଗତ ବର୍ଷ ଯାହା ଏଜ୍ ଥିଲା, ଏ ବର୍ଷ ଟିକେ ଅଲଗା ରହିବ କି ସେଇଆ ରହିବ, ଆସିଲେ ଜଣାପଡ଼ିବ। ଓକେ, ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ। ତ ଡକୁମେଣ୍ଟ ଦେଖିବା। ପ୍ରଥମେ ଡକୁମେଣ୍ଟ କ'ଣ ଆସିବ? ଫାଷ୍ଟ ଦେଖନ୍ତୁ, ଶିଶୁର ଜନ୍ମ ପ୍ରମାଣପତ୍ର ବା ଯେଉଁଟା ଆମେ କହୁଛନ୍ତି ବାର୍ଥ ସାର୍ଟିଫିକେଟ୍। ଦେନ୍ ଆସିବ, ଦେଖନ୍ତୁ କ'ଣ ଆସିବ ନା ପ୍ୟାରେଣ୍ଟସ୍ ଆଧାର ଆଡ୍ରେସ୍ ସାର୍ଟିଫିକେଟ୍ ବା ଯେଉଁଟା ଆଧାର କାର୍ଡ଼, ଭୋଟର କାର୍ଡ଼ ସେଗୁଡ଼ା ହେଇପାରିବ। ହେଲା, ମାତା ପିତା ଠିକଣା ପ୍ରମାଣପତ୍ର ଏଇଟା ଆସିବ। ଦେନ୍ ଆସିବ ଆଉ କ'ଣ ଦରକାର ଡକୁମେଣ୍ଟ। ତାପରେ ଡକୁମେଣ୍ଟ ଦେଇଛି ଯେ any poverty alleviation card issued by the government, ଯେକୌଣସି ଗୋଟିଏ, କ'ଣ ମନରେଗା ହିତାଧିକାରୀ ଯେଉଁଟା ସେଇଟା ହେଇଥିବ, BKKY Biju କୃଷକ କଲ୍ୟାଣ ହିତାଧିକାରୀ ବା RSBY ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ହିତାଧିକାରୀ, ତହସିଲଦାର କିମ୍ବା ଅନ୍ୟ କୌଣସି ଦକ୍ଷ କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଆୟର ପ୍ରମାଣପତ୍ର, ଯେଉଁଟା ଆମେ କହୁଛନ୍ତି ଇନକମ୍ ସାର୍ଟିଫିକେଟ୍। ତାପରେ SC ST certificate, SEBC ଏଗୁଡ଼ା ଯଦି ଅଛି ଆପଣଙ୍କର ଦେବେ। ଅଭିଭାବକ କିମ୍ବା ପିତା ଜାତି ପ୍ରମାଣପତ୍ର, SC, ST, SEBC caste certificate ଦେବେ। ତା ସହିତ ରହୁଛି କ'ଣ ଆଉ ଦେଖନ୍ତୁ କ'ଣ ରହୁଛି। ଯଦି ଆପଣ ସରକାରୀ ହସ୍ପିଟାଲ ପ୍ରମାଣପତ୍ର ବା ବିକଳାଙ୍ଗତା ଅଛି ଯଦି ଆପଣଙ୍କର, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ବା HIV patient ଯଦି ହେଇଥିବେ, ପ୍ରଭାବିତ କିମ୍ବା ସଂକ୍ରମିତ ଶିଶୁ, ଏ ଛୁଆମାନଙ୍କ ପାଇଁ, ନିରାଶ୍ରୟ ବା ଷ୍ଟ୍ରିଟ୍ ଚିଲଡ୍ରେନ୍ କିମ୍ବା ଭିକ ମାଗିବା ଅବସ୍ଥାରେ କେହି ଶିଶୁ ଥିବେ ଯଦି, ସେଗୁଡ଼ା ଆସିବ। ଦେନ୍ ପ୍ରବାସୀ ଶ୍ରମିକ ଶିଶୁ ବା ଯେଉଁଟା ଭୂମିହୀନ କୃଷି ଶ୍ରମିକ ବିଜୁ କୃଷକ କଲ୍ୟାଣ କାର୍ଡ଼ଟା ଥିବ ଯଦି ହେବ। ଓକେ, ବିଜୁ କୃଷକ କଲ୍ୟାଣ କାର୍ଡ଼ ଥିଲେ ବି ହେଇପାରିବ। ଓକେ, ବିଜୁ କୃଷକ କଲ୍ୟାଣ କାର୍ଡ଼ଟା ଆମେ କହୁଛନ୍ତି। ତାପରେ ଦେଇଛି କ'ଣ ନା ରାସ୍ତା ଓ ନିର୍ମାଣ ଶ୍ରମିକ ଶିଶୁ, ଯେଉଁମାନେ ରାସ୍ତା କାମ କରୁଛନ୍ତି, ନିର୍ମାଣ ଶ୍ରମିକ ଶିଶୁ, ସେମାନଙ୍କର ହେଇପାରିବ, ଲେବର କାର୍ଡ଼ ରହୁଛି। ଶହୀଦ ବା ଯୁଦ୍ଧ ବିଧବା ଶିଶୁ, ଯେଉଁମାନଙ୍କର ଶହୀଦ ହେଇଥିବେ ତାଙ୍କ ଶିଶୁ ବା ବିଧବା ଶିଶୁ, ମୃତ୍ୟୁ ପ୍ରମାଣପତ୍ର ଥିଲେ ହେଇପାରିବ। ଓକେ, ଏସବୁ ଡକୁମେଣ୍ଟ ଥିଲେ ଆପଣ ଆପ୍ଲାଏ କରିପାରିବେ। ଆଚ୍ଛା, ଦେନ୍ ଦେଖିବା ଆଉ କ'ଣ ରହୁଛି ନା ସେଇ ଦେଖନ୍ତୁ କାର୍ଡ଼ ଆଉ ଥରେ ଲେଖିଛି, ଆଧାର କାର୍ଡ଼ ହେଇପାରିବ, ରାସନ କାର୍ଡ଼। ଏଇଟା ହେଉଛି ଆପଣଙ୍କର ମାନେ ଯେଉଁ ଆଡ୍ରେସ୍ ପ୍ରୁଫ୍ ପାଇଁ, ଯେଉଁଠି ଆପଣ ଯଦି ବାହାରେ ରହୁଛନ୍ତି, କେଉଁଠି ଗୋଟେ ଜାଗାରେ, ନିଜ ଜାଗା ଛାଡ଼ିକି ଅନ୍ୟ ଜାଗାରେ ରହୁଛନ୍ତି, ସେଠି ଆପଣ ଯଦି ଆଧାର କାର୍ଡ଼ ସେଇ ଆଡ୍ରେସ୍ରେ ଅଛି ହେବ ବା ରେସନ କାର୍ଡ଼ ସେଇ ଆଡ୍ରେସ୍ରେ ଥିଲେ ହେବ। ବ୍ୟାଙ୍କ ଷ୍ଟେଟମେଣ୍ଟ କିମ୍ବା ପାସବୁକ୍ ଦରକାର, ସେଇଟା ଥିଲେ ବି ହେଇପାରିବ। ଭୋଟର ପରିଚୟ ପତ୍ର ଯେକୌଣସି ଗୋଟିଏ, ଡ୍ରାଇଭିଂ ଲାଇସେନ୍ସ ଥିଲେ ବି ହେଇପାରିବ। ଗ୍ୟାସ୍ ସଂଯୋଗ ଯେଉଁଟାକି 3 ମାସରୁ ଅଧିକ ନୁହେଁ, ସେଇଟା ବି ଥିଲେ ହେଇପାରିବ। କୃଷକ ଫଟୋ ପାସବୁକ୍, KCC card ହେଇପାରିବ। ପଞ୍ଜୀକୃତ ଲିଜ୍, ବିକ୍ରୟ ବା ଭଡ଼ା ଚୁକ୍ତି, ରେଣ୍ଟ ଆଗ୍ରିମେଣ୍ଟ ମୁଁ କହୁଥିଲି ଆପଣଙ୍କୁ, ରେଣ୍ଟ ଆଗ୍ରିମେଣ୍ଟ। ଓକେ, ଏଇଟା ଆଉ ବା ମନରେଗା ଜବ୍ କାର୍ଡ଼, ଯେଉଁଟା ଚାକିରି କାର୍ଡ଼ ଯେଉଁଟା କହୁଛନ୍ତି, passport size photo, sorry, passport ଯେଉଁଟା ଆପଣଙ୍କର ସେଟା ହେଇପାରିବ। ସାର୍ଟିଫିକେଟ୍ କିମ୍ବା ସରପଞ୍ଚ ପାଖରୁ ଲେଖା ଆଣିପାରିଲେ ହେଇପାରିବ ବା ଉପସରପଞ୍ଚ, ସଚିବ କିମ୍ବା ଆପଣ ଯଦି ମ୍ୟୁନିସିପାଲିଟି ରହୁଛନ୍ତି, ସେଠି ଲେଖା ଆଣିଲେ ବି ହେଇପାରିବ। ହେଲା, ଯେଉଁଟା ଦେଖନ୍ତୁ ଦେଇଛି ଏଠି କ'ଣ କ'ଣ ନା MLA ପାଖରୁ ଆଣିଲେ ହେବ, MP ପାଖରୁ ଆଣିଲେ ହେବ, ତହସିଲଦାର କିମ୍ବା ଯେକୌଣସି ଗେଜେଟେଡ଼ ଅଫିସରଙ୍କ ପାଖରୁ ଲେଖିକି ଆଣିଲେ ବି ସେଇଟା ହେଇପାରିବ। ତ ଏଇଗୁଡ଼ା ଯଦି ଆପଣଙ୍କର ଅଛି, ବାହାର ଜିଲ୍ଲାରେ ରହୁଛନ୍ତି, ତାହେଲେ ଏଇ ଡକୁମେଣ୍ଟ ହେଲେ ଆପଣ ଦେଲେ ଆପ୍ଲାଏ କରିପାରିବେ। ଓକେ, ଡକୁମେଣ୍ଟ ଲିଷ୍ଟ ଆପଣଙ୍କୁ କହିଦେଲି। ତାପରେ ଦେଖିବା ଆମେ ଏଜ୍ କେତେ କ'ଣ ଆସେ। ଓକେ, ଆମେ ଦେଖିବା ବର୍ତ୍ତମାନ ଏଜ୍ କାହାର କେତେ ଏଜ୍ ରହେ। ଓକେ, ତ ଏଠି ତ ଗଲା ଆପଣଙ୍କର କାର୍ଡ଼ ସବୁ କାହା ଦରକାର ସେଇଟା ଗଲା ହେଲା। ବର୍ତ୍ତମାନ ଆମେ ଦେଖିବା ଏଜ୍ ତିନିଟା କ୍ଲାସ୍ ରହେ। ଆପଣ ଦେଖନ୍ତୁ, ନର୍ସରୀ ପାଇଁ ରହେ, LKG, ଆଉ ଗୋଟେ UKG, ଆଉ ଗୋଟେ କ୍ଲାସ୍ 1। ଓକେ, ତ ଗତ ବର୍ଷ ତିନିଟା ଆସିଥିଲା, ଏ ବର୍ଷ କ'ଣ ଆସିବ ଫେବୃଆରୀ 10 ପରେ ଜଣାପଡ଼ିବ। ଆକ୍ଚୁଆଲି ନର୍ସରୀ ପାଇଁ ଥାଏ ଆମର 3 ପ୍ଲସ୍ର ଏଜ୍ ଥାଏ, LKG ପାଇଁ ଥାଏ 4 ପ୍ଲସ୍, UKG ପାଇଁ ଥାଏ 5 ପ୍ଲସ୍, ଆଉ କ୍ଲାସ୍ 1 ପାଇଁ ଥାଏ 6 ପ୍ଲସ୍। ତ ସେଇଟା ପର୍ଟିକୁଲାର କେଉଁ ଡେଟ୍ ରହିବ? ଗତ ବର୍ଷ ସେପ୍ଟେମ୍ବର 1କୁ ଧରିଥିଲା। କ'ଣ ଧରିଥିଲା ନା ସେପ୍ଟେମ୍ବର 1କୁ ଡେଟ୍ ନିଆହେଇଥିଲା। ଏ ବର୍ଷ ସେଇଟା ମାର୍ଚ୍ଚକୁ ଧରିବ କି ସେପ୍ଟେମ୍ବରକୁ ଧରିବ, ତ ସେଇଟା ବର୍ତ୍ତମାନ କହିହେଉନି। ଯଦି ଆପଣଙ୍କ ପିଲାଙ୍କର ଅଲରେଡ଼ି 3 ପ୍ଲସ୍ ହେଇଗଲାଣି, ତାହେଲେ ଆପଣ ଆପ୍ଲାଏ କରିପାରିବେ। 3 ପ୍ଲସ୍ ଏବଂ 7ରୁ କମ୍, 7ରୁ କମ୍ ହେଇଥିଲେ ହେବ। ତ ସେଇଟା ୱେଟ୍ କରନ୍ତୁ, ଫେବୃଆରୀ ଫାଷ୍ଟ ୱିକ୍ରେ ମୁଁ ଆଉଥରେ ଡକୁମେଣ୍ଟ ଆପଣଙ୍କୁ, ସରି, ଯେଉଁ ଏଜ୍ କେତେଟା କହିଦେବି। ତ ସେତେବେଳେ ଆପଣ ଚାହିଁଲେ ଯୋଗାଯୋଗ କରିବେ, ଡକୁମେଣ୍ଟ ଦେବେ, ଯେଉଁ ଡକୁମେଣ୍ଟ ମୁଁ କହିଲି ସେଇ ଡକୁମେଣ୍ଟ ଦେଲେ ମୁଁ ଆପଣଙ୍କୁ ଆପ୍ଲାଏ କରିଦେବି। ଓକେ, ଡକୁମେଣ୍ଟ ଗଲା, କ୍ଲାସ୍ ୱାଇଜ୍ ବି ଗଲା। ବର୍ତ୍ତମାନ ଦେଖିବା ତ ଆପଣ ଆପ୍ଲାଏ କରିବା ପାଇଁ କ'ଣ କରିବେ। ଆପଣ ନିଜେ ଯଦି ଚାହିଁବେ, କେଉଁଠି ପାଖ ସାଇବର କ୍ୟାଫେରେ ଆପ୍ଲାଏ କରୁଛନ୍ତି କରନ୍ତୁ, କିଛି କଥା ନାହିଁ। ଯଦି ସେ ଠିକ୍ ଠାକ୍ କରିକି ଆପ୍ଲାଏ କରିବ ତାହେଲେ ଠିକ୍ ଅଛି। ଯଦି ସେ ଭୁଲ ଭାଲ କୌଣସି ଗୋଟେ ଜାଗାରେ ହେଇଗଲା, ଆପଣଙ୍କର ହେବାର ଚାନ୍ସଟା ପୁରା କମିଯାଏ ସେଇଠି। ଓକେ, ଆପଣ କଣ୍ଟାକ୍ଟ ନମ୍ବର ଦେଖନ୍ତୁ, ସ୍କ୍ରିନ୍ ଉପରେ ମୁଁ ଦେଇଛି, ଏଇ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଆପ୍ଲାଏ କରିବା ପାଇଁ ଡକୁମେଣ୍ଟ ଯାହା କହିଲେ ସେ ଡକୁମେଣ୍ଟ ଆଜି ଆପଣ ଚାହିଁବେ ଆଜିଠୁ ମୋତେ ପଠାଇକି ଦେଇପାରିବେ। ଆପଣଙ୍କ ଫେବୃଆରୀ 10ରୁ ଆରମ୍ଭ ହେଉଛି, ତାପରେ ମୁଁ ଫାଷ୍ଟ ଆପଣଙ୍କୁ ଆପ୍ଲାଏ କରିଦେବି। ଯେଉଁମାନେ ଏବେଠୁ ଦେଉଛନ୍ତି ମୁଁ ତାଙ୍କୁ ରଖିଛି, ପାଖାପାଖି ଦେଲେଣି ଅଲରେଡ଼ି 200 ପାଖାପାଖି ଲୋକ ଦେଲେଣି। ତ ଫେବୃଆରୀ 10 ପରେ ଷ୍ଟାର୍ଟ ହେଉଛି, ମୁଁ ତାଙ୍କର ଆପ୍ଲାଏ କରିଦେବି। ଓକେ, ତ ଆପ୍ଲିକେସନ୍ ଫି କ'ଣ ଲାଗିବ, କେମିତି ଲାଗିବ, ଆପଣ କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କୁ କହିଦେଇପାରିବି। ଓକେ, ତାପରେ ଆଡ଼ମିସନ୍ ଫି। ଆଡ଼ମିସନ୍ ଫି ତ ସ୍କୁଲରେ କିଛି ନିଅନ୍ତିନି, ତଥାପି କିଛିଟା ଗୋଟେ ସ୍କୁଲ ନେଇକି ରହେ, ସେମିତି କିଛି ନାହିଁ। ଆପଣ ଆପ୍ଲାଏ କରିବା ପାଇଁ ଯଦି ଯୋଗାଯୋଗ କରିବେ, ଏଇ ନମ୍ବର ଯୋଗାଯୋଗ କରିବେ। ଆପ୍ଲାଏ ଫି କ'ଣ ରହିବ ମୁଁ କରିଦେବି ଏବଂ କେମିତି ଆପଣ 100% ସିଲେକ୍ସନ୍ ହେବ ବା କେମିତି ଆପ୍ଲିକେସନ୍ ଠିକ୍ ରହିବ, ସିଲେକ୍ସନ୍ ହେବ, କେଉଁ ପ୍ରୋସେସ୍ରେ କରିବେ, ତାକୁ ମୁଁ ବତେଇଦେବି। ଓକେ, ତ ଯଦି ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ ଏଇ ନମ୍ବର ଯୋଗାଯୋଗ କରନ୍ତୁ, ଆପଣଙ୍କୁ ସାହାଯ୍ୟ କରିବି। ଇଏ ଥିଲା ଡିଟେଲ୍ସ ସବୁକିଛି ସୂଚନା। ଅପେକ୍ଷା କରନ୍ତୁ ଫେବୃଆରୀ 10 ଆଡ଼କୁ। ତା ପୂର୍ବରୁ ଆପଣ ଚାହିଁଲେ ଯୋଗାଯୋଗ କରି ଡକୁମେଣ୍ଟ ଦେଇଦେଲେ ମୁଁ ଆପଣଙ୍କର ସ୍କ୍ରୁଟିନି କରି ରଖିଦେଇପାରିବି ଏବଂ ଆପ୍ଲାଏ ହେଲେ ଆପ୍ଲାଏ କରିକି ଦେବି ଆପଣଙ୍କୁ। ଓକେ, ତ ସବୁକିଛି ଆଶା କରୁଛି ସବୁକିଛି ସୂଚନା ଦେଇପାରିଛି। ଯଦି ସୂଚନା ଦେଇପାରିଛି ତ ନିଶ୍ଚିତ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ପସନ୍ଦ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। କଣ୍ଟାକ୍ଟ ନମ୍ବର ରଖିଦିଅନ୍ତୁ, ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ ଅଛି, ମେସେଜ୍ କରିପାରିବେ। ଡକୁମେଣ୍ଟ ତ ଲିଷ୍ଟ ଆପଣଙ୍କୁ କହିଦେଲି, ଏଜ୍ କେତେ ବି କହିଦେଲି। ତ ଯଦି ଏବେଠୁ ଆପଣ ପ୍ରିପେୟାର ହେଇକି ଅଛନ୍ତି, ଡକୁମେଣ୍ଟ ସବୁ ଅଛି, ତାହେଲେ ପଠାଇ ଦିଅନ୍ତୁ। କଲ୍ କଲେ କେତେ କ'ଣ ଫି ଲାଗିବ ମୁଁ କହିଦେଇପାରିବି ଏବଂ 100% ସିଲେକ୍ସନ୍ ପାଇଁ ବି କ'ଣ କରିବାକୁ ପଡ଼େ ତାକୁ ବି ମୁଁ କହିଦେଇପାରିବି। ଓକେ, ତ ନୂଆ ଦେଖା ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ପୁଣି ଆସିଲେ ଆପଣଙ୍କ ଫେବୃଆରୀ 10 ପୂର୍ବରୁ ନୂଆ ଭିଡ଼ିଓ ପାଇଯିବେ। ଦେନ୍ ଆପଣଙ୍କର ଆପ୍ଲାଏ ପାଇଁ ଯୋଗାଯୋଗ କଲେ ମୁଁ କରିଦେଇପାରିବି। ଓକେ, ଠିକ୍ ଅଛି, ଜୟ ଜଗନ୍ନାଥ।